50% ତମ ସେବାରେ ଭଲ ହେଇଥିଲା, ଆଉ ଏମାନେ ଆସିଲା ପରେ 40% ଭଲ ହେଇଯାଇଛି, ଆଉ 10% ଖାଲି ମୁଣ୍ଡଟା।
ବ୍ଲଡ ବ୍ଲଡର ପିଚକୁଛି। ସାରୁ ପତ୍ରରେ ଜୀବନ ତ ମାମା, ସାରୁ ପତ୍ରରେ।
ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ, ତଥାପି ଟିକେ ବି ଖରାପ ଅଛୁ, କାହିଁକିନା ଯେହେତୁ ଆମ ବାପା ଚାଲି ଯାଇଛନ୍ତି, ବର୍ଷ ସାରା ଆମେ ସମସ୍ତେ ଘାଣ୍ଟି ହେବୁ, ସମସ୍ତଙ୍କ ଦେହ ମୁଣ୍ଡ ଖରାପ ରହିବ। ତାପରେ ବୋଉଙ୍କ ଦେହଟା ଭଲ ନାହିଁ, ବୋଉ ସବୁବେଳେ ଟେନସନ୍ରେ ରହୁଛନ୍ତି, ତାଙ୍କ ଦେହ ଭଲ ନାହିଁ। ତାପରେ ମୁଁ ଘରକୁ ପଳେଇଥିଲି, ଆଙ୍କୁ ବି ଟିକେ ସେମିତି ଥଣ୍ଡା ଫଣ୍ଡା ହେଇଯାଇଥିଲା। ତାପରେ ଆମ ପୁଅର କାନ ବିନ୍ଧା ହେଉଥିଲା, ରାତି ସାରା କାନ୍ଦୁଥିଲା। ଆମେ ସବୁ ଭାବିଲୁ କି ମୁଁ କାଳେ ପଳେଇବି ଆମ ଘରକୁ ବୋଲି, ସେ ସେଥିପାଇଁ କାନ୍ଦୁଛି। ଦେଖିଲା କାନ ଟଣୁଥିଲା। ତାପରେ ସେ ମେଡ଼ିସିନ ଖାଇ ଟିକେ ଭଲ ହେଲା ପରେ ଆଉ ସାନର ଦେହ ଭଲ ନାହିଁ, ପ୍ରିତିର ଦେହ ଭଲ ନାହିଁ। ସିଏ ମୁଁ ଘରକୁ ପଳେଇ, ତାପରେ ବହୁତ କାମ ଟିକେ ପ୍ରେସର୍ ପଡ଼ିଗଲା, ଯେହେତୁ ସେ ଥଣ୍ଡା ଫଣ୍ଡା ପାଣି ଫାଣି ହୁଏନି, ତା ଇସନଫୁଲିଆ ଅଛି, ସେଥିପାଇଁ ତା ଦେହ ଟିକେ ଭଲ ନାହିଁ। ଆଉ କାଲି ରାତି ସାରା ବି ପୁଅ କାନ୍ଦୁଛି, ସେମିତି କାନ୍ଦୁଛି କାନ୍ଦୁଛି ଯେ ତାକୁ ବି ହଇରାଣ କରୁଛି, ରାତି ସାରା ଶୁଆଇ ଦେଉନି। ଆଉ ସକାଳୁ ମୁଁ ଚାହା କରିସାରିଲିଣି, ଗାଧେଇକି ଆସିକି ଠାକୁର ପୂଜା ବି କରିସାରିଲିଣି। କୁନାଙ୍କର ଆଜି କ'ଣ ଅଫିସରେ କାମ ଥିଲା, ସେ ଖାଇକି ଯିବେ, ଟିଫିନ୍ କରିକି ଯିବେ ବୋଲି ସବୁ କାମ ସରିଗଲାଣି। ଆଉ ଆଙ୍କୁ ତ ଭୋର 5ଟାରେ ଉଠିଲେ ବି ଭୋକ, 4ଟା ରାତିରେ ଉଠିଲେ ବି ଭୋକ, 3ଟା ରାତିରେ ଉଠିଲେ ବି ଭୋକ, ସେ ଯେତେବେଳେ ବି ଉଠିବେ ତାଙ୍କୁ ସେତେବେଳେ ଭୋକ। ଆଉ ଆମ ଗଧ ଗଧୁନି ଦୁଇଟା ଶୋଇଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ପ୍ରୀତି ବି ଶୋଇଛି, ଯାଉ ତାକୁ ଡାକିବି, ସେ କ'ଣ ଟିଫିନ୍ ଫିଫିନ୍ କରିବ, ତାର ଆଜି କ'ଣ ବ୍ଲଡ଼ ଦେବାର ଅଛି, ତାକୁ ଡାକିଲେ ସେ ବ୍ଲଡ଼ ଦେବ। ଆଉ ବୋଉଙ୍କର ତ କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହେଇଗଲାଣି, ବୋଉଙ୍କ ଦେହ ଭଲ ନାହିଁ, ବୋଉ ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ସେ ଟିଫିନ୍ କ'ଣ କରିବେ। ତାପରେ ଆଜି ତାର ଆମ ଯାଆର ତା ପିଇସି ଝିଅ 2 ଜଣ ଆସୁଛନ୍ତି, ତାଙ୍କ ପାଇଁ କ'ଣ ରୋଷେଇବାସ ହେବ ଆଉ ଛତୁ ଫତୁ କ'ଣ ହେବ। ବହୁତ କାମ ଆଜି ଅଛି, କାହିଁକିନା ଆଗ ଯାଉ ତାକୁ ଡାକିବି, ସେ କ'ଣ ଖାଇବ କି ବ୍ଲଡ଼ ଦେବ, କ'ଣ ସବୁ କରିବ। ତାକୁ ଡାକି ସାରିଲା ପରେ ଆମେ ଆଗକୁ କ'ଣ ଭିଡ଼ିଓ କରିବୁ ଦେଖିବେ। ଯେହେତୁ କାଲି ଆମେ ଟିକେ ଭିଡ଼ିଓ ପୋଷ୍ଟ କରିପାରିନଥିଲୁ। ଚାଲ ଏବେ ତା ରୁମ୍କୁ ଯିବା, କ'ଣ କରୁଛି, ଶୋଇଛି ବୋଧେ, ଶୋଇଛି, ତା ଦେହଟା ଭଲ ନାହିଁ କାଲିଠାରୁ ଯେହେତୁ। ଏଇ ଶୋଇଛୁ କ'ଣ? ଉଠୁ, ଗୁଡ୍ ମର୍ଣ୍ଣିଂ। ଆଜି ମୋ ହାତରେ ରଖିଦେଇଛି, ଆଉ କ'ଣ କରିବି, ଦେଖିଲି ଛୁଆଟା ଦେହ ଭଲ ନାହିଁ। ଆଉ ଆମ ଚନ୍ଦୁ ଶୋଇଛି, ନଣ୍ଡୁ ଉଠିଗଲାଣି। ଆଉ ଯାଏ ତା ପାଇଁ କ'ଣ ଟିଫିନ୍ ଫିଫିନ୍ କରି, ତୁ ଯାଉନୁ କ'ଣ ବ୍ଲଡ଼ ଦବୁ ପୁରା, ବ୍ରସ୍ କରିବୁ ଯା।
ଯାଉଛି, ବ୍ଲଡ଼ କରିବି, ସେ ବ୍ଲଡ଼ ଖାଲି ପେଟରେ ନେବ, ଖାଇସାରିଲା ପରେ ନେବ।
ହଉ, ତୁ ଯା ବ୍ରସ୍ ଫ୍ରସ୍ କରିବୁ। ଆଉ ନଣ୍ଡୁ କ'ଣ ଟିଫିନ୍, ବୋଉ ପୁଣି ପାଇଁ ଖାଇବା ପିଇବେ ସେ ପୁଣି।
ଯାଉଛି, ଚାଲ।
ସକାଳୁ ପୁଅ କାନ୍ଦୁଥିଲା, ତା ଦେହ ଭଲ ନାହିଁ। ଝିଅ ତ ବ୍ରସ୍ ବି କରିନୁ, ଏତେବେଳେ ହେଲାଣି, ଯା ବ୍ରସ୍ କରିଦେବୁ, କ୍ଲାସ୍ ଆରମ୍ଭ ହେଇଯିବ, ଡ୍ୟାନ୍ସ କ୍ଲାସ୍। ଚନ୍ଦୁ ଦେହ ଭଲ ନାହିଁ ଆଜି ଆମର, ଧନ ଦେହଟା ଭଲ ନାହିଁ, ମୋ ଧନ ଦେହ ଭଲ ନାହିଁ ଆଜି, କାନ୍ଦୁଛି ଖାଲି ସକାଳୁ। ମା ତୁ ଯା ବ୍ରସ୍ କରିଦେବୁ, ନଣ୍ଡୁ ବ୍ରସ୍ କରିସାରିଲାଣି, ତୁ ବ୍ରସ୍ କରିଦେ, 9ଟା 10ଟା ଆମର ଡ୍ୟାନ୍ସ କ୍ଲାସ୍ ହେବ। ବାବା ଏଠି ଗାଡ଼ି ଧୋଇକି ବସିଛନ୍ତି, ମା ଗାଧେଇ ଯାଇଛନ୍ତି, ତାଙ୍କ ପାଇଁ ଚାହା କଲେ ମା ଖାଇବେ। ଦେଖିବା ଖୁଡ଼ି କ'ଣ କରୁଛି। ନଣ୍ଡୁ ତୁ ଟିଫିନ୍ କରିସାରିଲୁଣି? କ'ଣ ଖାଉଛୁ? ଦେଖନ୍ତୁ ସାଙ୍ଗମାନେ, ଏବେ ତା ବ୍ଲଡ଼ ନିଆ ଡର ନା, ମୁଁ ତ ପାଖରେ ବସିଛି, ଡର ନା।
ମମି ତ ଇଞ୍ଜେକ୍ସନ
ମତେ କୋଉ ନିଜେ ସାହସଟା କି ମତେ ବି ଡର ମାଡ଼େ। ମୁଁ ଭ୍ୟାକ୍ସିନ୍ ନେଲେ ତୁ ବି କହୁଥିଲୁ ଡର ଡର ନା ଡର ନା ଡର ନା ଡର ନା, କିଛି ହବନି, ମାମୁଁ ଘରକୁ ଯା, ମାମୁଁ ଘରକୁ ଯା, ପରେ ସରିଗଲା ସରିଗଲା।
ହଲଉଛି କାହିଁକି? ତ ଛୁଞ୍ଚିଟା ଥରେ ବୁଟା ଇଞ୍ଜେକ୍ସନ ନେଇଯିବେ।
ନୋ ହୋଇଗଲା।
ସରିଲା।
ହ୍ୟାଲୋ ବୋଉଲୁ, ଏଇ ଗୋଟାଏ ସବୁ ହେଇଯିବ ତ?
ହଁ, କଣ ଏସବୁ?
ମତେ ପୁରା ଭୟ ଏସବୁ ଜିନିଷକୁ ଭଗବାନ ଦେଖିବ।
ହାତଟା ଚାଟିକି ରହିବ।
ଭୟ ତ ମତେ ବି ତ ଭୟ।
କେମିତି ଟାଣିକି ନେଉଛନ୍ତି। ଦେହ ଭଲ ଲାଗିଲା?
ଅଷ୍ଟମ ଜନ୍ମ ଗାଧେଇଛି, ଖାଲି ଲୁଗାଟାକୁ ଧୋଇଦେଲି, ମୁହଁଟାକୁ ଧୋଇଦେଲି, ହାତ ଗୋଡ଼ ଧୋଇଦେଲି।
ଖାଲି ଘୋଡ଼େଇ ଘୋଡ଼େଇ ହେଇକି ଶୋଇଲାଠୁ ବେଶୀ ଜର ଜର ଲାଗୁଛି, ମୁଣ୍ଡ ଇଏ ହେଉଛି ଯେ କ'ଣ ଜଣାପଡ଼ୁନି। ଖାଇଛି ଗୋଟେ କ୍ରୋସିନ୍ ଖାଇଛି, ଦେଖାଯାଉ।
କଣ ସୋରିଷ ଦେଇ କରିବା ନା ପିଆଜ ଅଦା ରସୁଣ?
ସୋରିଷ ଦେହ ଖରାପ ଅଛି, ଜର ଫର ଭଲ ଲାଗିବନି। ପିଆଜ ରସୁଣ ଅଦା ଟିକେ କରିବା।
ଝୋଳ କରିବୁନି, କଷା ଟାଇପର କରିବୁ, ଖାଲି ଛତୁକୁ ଅଳ୍ପ ନା। ଛତୁ ଖାଇବୁ? ଛତୁ ଖାଇବୁ? ଆରେ କଣ ଏଇଟା କାଢି କେତେବେଳେ ହେଲା? ସେ ବ୍ଲଡ ନେଲାଣି 8ଟା 10ଟା ବାଜିଲାଣି। ବ୍ଲଡ ବାହାର ତ ବ୍ଲଡ ସାରୁ ପତ୍ରରେ ଜୀବନ ତ ମାମା ବାହାରି ସାରୁ ପତ୍ରରେ।
ସାରୁ ପତ୍ରରେ ଜୀବନ ଆଉ।
ବ୍ଲଡର ପିକୁଛି ତ ଡାଡି ଏମିତି ଖାଲି ଖାଇବାକୁ ଦେଇଛି ହେଲା, ତାହେଲେ କିନ୍ତୁ ଏମିତି ଖାଇବେ ବ୍ଲଡ କେତେବେଳେ ବ୍ଲଡ ନେଲା ଖାଲି ପିକୁଛି ବାହାରେ।
ଏଇନେ ପୁଣି ଆସୁଥିବ।
ବାହାରିଲେ ମୁଁ ଏମିତି ନେଇଛି ମୋ ଦେହରେ ବ୍ଲଡ।
ପଚାରିବ ଯଦି ଇସନଫୁଲିଆ ଖାଲି ପେଟ ନ ନିଅନ୍ତି, ଦେଇଦବ।
କଣ କହୁଛୁ ତୁ? ସ୍କୁଲ ପାଠଟା କରିକି ଫଟୋ ପଠେଇଦିଅ ଜଲ୍ଦି। ଟ୍ୟୁସନ ପାଠ କରିକି ଖାଲି ଆନ୍ସର ଗୋଟେ ଲେଖିଦିଅ, କୋଶ୍ଚିନ୍ ଲେଖା ଦରକାର ନାହିଁ। ଖାଲି ଡ୍ୟାସ୍ ପୂରଣର ଲେଖି। ଆଉ ସେଟା କ'ଣ? ସେଟା ଡ୍ୟାସ୍ ପୂରଣ ଦେଇଛି ନାଇଁ, ତଳଟା ଖ ନମ୍ବର। ହୁଁ। ଯାଉଛି ଏବେ ଛତୁଟା ଟିକେ ଭାଜିଦେବି, ଲୁଣ ହଳଦୀ ଗୋଳା ହେଇକି ରହିଯାଇଛି। ଡାଲିଟା ବଘାରି ସାରିଲିଣି। ଛତୁଟା ଭାଜିଦେଲା ପରେ ଡାଲିଟା ବଘାରି ଦେଇଛି, ଛତୁ ଭାଜି ଦେଇଛି, ତରକାରୀ ହେବ। ସେ କ'ଣ ପରିବା ଆଣିଛନ୍ତି ସବୁ ଦେଖିବି। କଞ୍ଚା କଦଳୀ, ପାଣି କଖାରୁ ଆଣିଥାନ୍ତ, ଭଣ୍ଡା, ଖାଲି ବିନି, ପୋଟଳ, ଗାଜର ନେଇ ଆସିଛନ୍ତି। ଏଥିରେ କ'ଣ ଆଣିଛନ୍ତି? ଆଳୁ। ଏଇ କ'ଣ ବା ଛତୁ ଦରକାର ତ। ଡାଲିଟା ଫୁଟି ବଘାରି ଦେଲି, କ'ଣ ହେଲା? ଧରିକି ତୋତେ କେତେବେଳୁ ପାମ୍ପଡ଼ ଛାଣିଲି। ତୋ ମାମାର ଦେହ ଖରାପ, ସିଏ ଗଲା ଶୋଇଛି, ତାକୁ ଧରିକି ତତେ ପାମ୍ପଡ଼ ଛାଣିଲି, ଛତୁ ତରକାରୀ କଲି। ଆଡ଼େ ବୋଉ ଯେ ମୁଗ ଫୁଗ ଭାଜିଲେ, କାଲି ସୋମବାର ଡାଲମା ହେବା ପାଇଁ। ସେଠି ତାଙ୍କର ଭାତ ଆଜି ଡେରି ହେଲା, ଯାଉଛି ଭାତ ହେଇଯିବ। ତାତିଲା ତେଲ କରିଟା ଥାଉ, ବିନ୍ ବାଇଗଣ ଦିଟା କାଟିକି ଭାଜିବି। କେମିତି କ'ଣ କରିବି ତତେ ଏକୁଟିଆ ଧରିକି? ତୋ ମାର ଦେହ ଭଲ ନାହିଁ, ଶୋଇଛି। ଓ। ତୁ ଚୁଟି କାଟିଲୁ? ଏମିତି ଚୁଟି କାଟିଲା ସେ?
ଆରେ ଗୋଟେ ବଟିକା।
ହଁ।
ଖାଲି ପେଟ ଅଛି କି?
ଖାଲି ପେଟ ବଟିକା ଅଛି?
ହଁ, ଗୋଟାଏ।
ମତେ କୁହ, ଉଠିଲୁ, କୋଉଟା ଖାଲି ପେଟ କହିବେ?
ଏଇଗୁଡ଼ା, ଏଇଟା।
ଏଇଗୁଟା ଖାଲି ପେଟ ବଟିକା।
ଦେଖାଯାଉଛି କଣ?
ନେଇଥିଲୁ ବାବାଙ୍କୁ ଦେଖେଇ।
ଏଇଟା ମୁଁ
ଆଉ ଆଖି ତ କଣ ଅଛି?
ଏଇଟା ଖାଲି ପେଟ ନା?
ଏଇଟା ଖାଲି ପେଟ ବଟିକା।
ଏଇଟା ଖାଲି ପେଟ, ଏଇଟା ଖାଇସାରିଲା ପରେ ଆଉ ନା ବାବା?
ଆଉ ତୁ ଦେ, ଶୁଣୁ।
ଏଇଟା ଖାଇସାରିଲା ପରେ।
ଯା, ଆଗ ଚୁଟି କାଟିକି ଆସୁଛୁ, ଗାଧେଇବୁ ବାଡି।
ବାବା, ଗାଧେଇବୁ।
ଗାଧେଇ ପଡିକି ଆସେ, ମୁଁ ଇଏ କରିବି।
ବାବା ଗାଧେଇ।
ଯା, ତାକୁ ଔଷଧ ଦେଲେ ସେ କଣ କରିବ? ଜ୍ୱର ଅଛି ତୁ ଏ ବିସ୍କୁଟ ଖାଇଦେ, ମେଡିସିନ ଟିକେ ଖାଇଦେ। ଏ ଛୁଆଟା ଯେ ଭାରି କଲବଲ କରୁଛି। ଦେ, ଖାଲି ପେଟ ମେଡିସିନ ତା ଭିତରୁ କାଢିଲୁ।
ଏଇଗୁଡାକ।
ଓ।
ଏଇଗୁଡା।
ହଁ, ଏଇଟା ଖାଲି ପେଟ ମେଡିସିନ। ତୁ ଗୋଟେ ସେଠୁ ଗୋଟେ ଖାଇବୁ ଆଉ।
ହଉ, ହଇରାଣ ହେଇଗଲାଣି, କଣ କରିବି, ମୁଣ୍ଡ ଉଠୁନି।
ଓ ଓ।
କି ଜର ଶୁଣା ମତେ 15 ଦିନ ଥରେ ହଉଛି। ଔଷଧ କୁଆଡ଼େ ଚିପିକି ପକେଇଦେଲ, ଗୋଟେଇ ଦେଲ। ଆଗ ଗ୍ୟାସ୍ ଔଷଧ ଖାଇଦେ।
ପାଣି ପାଣି ଆଣିଲ।
ପାଣି ସେଇଠି ଥିବ, ବୋତଲ ନେଇ ଆସ।
ପୋଟଳ ବିନ୍ଧି ଭାଜିଦେବି ବୋଲି। ଓ ଓ, ଛୁଆ ଆଜି ଭାରି କଲବଲ। କାହାକୁ ଭୋକ ଲାଗିଲାଣି କି ନା ଗୋ?
ତାକୁ ନିଦ ଆଇଲାଣି, ଏ ଘରକୁ ଆଇଲେ ତାକୁ ଗରମ ଲାଗୁଛି, ଫ୍ୟାନ୍ ଚାଲୁନି।
ଓ ଓ ଓ ଓ।
ମୁଁ ବେଶୀ ନାହିଁ।
ନା ନା।
ଘର ଦ୍ୱାର ଛିନଛତ୍ର ହେଇକି ପଡ଼ିଥିଲା ମୋ ଦେହ ଭଲ ନାହିଁ ବୋଲି। ଆସୁ ଆସୁ ମୋ ଭଉଣୀମାନେ କାମରେ ଲାଗିଯାଇଛନ୍ତି, ଘର ଛିନଛତ୍ର ହେଇକି ପଡ଼ିଛି ବୋଲି। ଏଇ ହେଉଛି ଭଉଣୀର ସମ୍ପର୍କ। ଭଉଣୀ ଯଦି ଭଉଣୀର ସମ୍ପର୍କ ଏଇ। ଇଏ ହେଉଛି କଣ୍ଢେଇ, ମୋ ପିଇସିର ବଡ଼ ଝିଅ। ଇଏ ହେଉଛି କୁଇନି, ତା ସେକେଣ୍ଡ ଝିଅ। ଆହୁରି ଗୋଟେ ଝିଅ ଅଛି ବିୟୁଟି। ତାଙ୍କ ନାଁ ଯେମିତି, ସେ ଦେଖିବାକୁ ବି ସେମିତି।
ହଁ, ଖେଳିବାକୁ ଇଚ୍ଛା ହେଉଛି କି ପୁଣି କଣ୍ଢେଇରେ? ଚାଲୁ ଦେଖିବା ମାଉସୀମାନେ କ'ଣ କରୁଛନ୍ତି। ବାପାଲୋ, ପାଣି ବୋତଲରେ ଷ୍ଟାଣ୍ଡ ଥୁଆ ହେଇଛି, ରିଲ୍ସ ଭିଡ଼ିଓ ସୁଟିଂ ଚାଲିଛି। କଣ୍ଟିନ୍ୟୁ କଣ୍ଟିନ୍ୟୁ କର। ଆସ ଖାଇବା, ଆସ ଶୀଘ୍ର ସାର, ଆସ ଖାଇବା।
ଇଏ ମୋ ବା ଦେହ ଭଲ ହେଇଗଲା, ହିରୋଇନ ମାନେ ଆସିଗଲେ ତ ସେଇଥିପାଇଁ।
50% ତମ ସେବାରେ ଭଲ ହେଇଯାଇଥିଲା, ଆଉ ଏମାନେ ଆସିଲା ପରେ 40% ଭଲ ହେଇଯାଇଛି, ଆଉ 10% ଖାଲି ମୁଣ୍ଡଟା।
ପୁନଃ ଆସିଲେ ଭଲ ହେଇଯିବ। ଏମାନେ ତ ହିରୋଇନ ରିଲ୍ସରେ ଘାଣ୍ଟୁଛନ୍ତି ଆଉ ନା।
ଆଉ ଇଏ ବସିକି ଏକ୍ସପ୍ରେସନ ଶିଖୁଛି, ସିଏ କରୁଛନ୍ତି, ଇଏ ଖାଲି ଏମିତି ଅନେଇ।
ତମେ ଗଲା ପରେ ସେ
ସିଏ ତାର ମୋବାଇଲ ଖଣ୍ଡେ ଧରିକି ଏମିତି।
ତା ବାପା ମୋବାଇଲ ନେଇଯିବ, ଚଲେଇବ ଆଉ। ଆସ ଖାଇବା।
ଚାଲ ଚାଲ, ଖାଇବା ଚାଲ ଚାଲ। ଏଇ ତମେ ଏଇଟା କରିଦିଅ, ଆମେ ଯାଉଛୁ ପଢାପଢି।
ଆମେ ସେଟା ଭିଡ଼ିଓ ପାଇଁ ରଖି।
ମତେ ଭଲ ନା ମିଛରେ କହୁଛୁ?
ମୁଁ ଯିବି।
2 ଦିନ ହେଲାଣି ଛତୁ ଖାଉଛି। ତାଙ୍କର ହେଇଥିଲା ବା ଫୋନ୍।
ଇଏ ମାଡ଼େନି କି ଆମ
ଅଧ କିଲୋ ଖଣ୍ଡେ।
ଏଇଟା ପାର୍ବଣ ଛତୁ ଏଇନା ଫୁଟୁଥିବ। ପାର୍ବଣ ଛତୁ ଆମର ସେଠି ଫୁଟୁଥିବ ଯେ ଓଉ ଗଛ ମୂଳ ଆଡ଼େ।
ଆମର ଯାଉଛୁ ସେଇ ଓଉ ଗଛ ପାଖେ ଫୁଟୁଥିବ।
କୋଉଠି? ଆମର ଗୋଟେ ଆମର କେବେ ଆସେ?
ସବୁ ତାର ଫୁଟୁଥିବ।
ଆମର ନନା ସେନା ବେଲ ଗଛ ମୂଳେ ଏତିକି ଖଣ୍ଡେ ଅଛି।
ବଡ ମା, ଆଉ ଗୋଟେ ଜାଗା ପାଠେଇ ଦିଅ।
ଚାଲ ଚାଲ, ଠାକୁର ଗଲେ, ଠାକୁର ଗଲେ। ବୁଲା ତାକୁ ବୁଲା। ମଙ୍ଗଳା ଆସିଲେ ମଙ୍ଗଳା ହେଇକି, ମଙ୍ଗଳା ଆସିଲେ ନଙ୍ଗଳା ହେଇକି, ମଙ୍ଗଳା ଆସିଲେ ନଙ୍ଗଳା ହେଇକି।
ସେମାନେ ଖାଇକି ଯିବେ ବୋଲି ତାଙ୍କ ପାଇଁକା ଆଳୁ ଚପ୍ ତିଆରି କରୁଛି, ତାଙ୍କୁ ଖାଇବା ପାଇଁ ଦେଇଦେଇଛି। ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି, ଆଳୁ ଚପ୍ କେମିତି ଟେଷ୍ଟ ହେଇଛି। ଆଳୁ ଚପ୍ କେମିତି ହେଇଛି କିରେ? ଆଉ ଦୁଇଟା ଦେବି? ମାନେ ଦୋକାନ ଭଳିଆ ଲାଗୁଛି ନା ଦୋକାନଠୁ ଆହୁରି ଭଲ ଲାଗୁଛି? ସତ ନା ମିଛରେ ସେମିତି କହୁଛ ମନ ରଖିବା ପାଇଁ? ବାହାରିଲେଣି ଘରକୁ ଯିବାକୁ, ଅନ୍ଧାର ବି ହେଇଗଲାଣି। ଘରେ ପହଞ୍ଚି ଗୋଟେ ଫୋନ୍ କରିବ ହେଲା। ହଉ, ଏଠି ପୁଅ ଖାଉଛି। ଟିକେ ମୋ ଜ୍ୱର ଭଲ ଅଛି, କିନ୍ତୁ ମୁଣ୍ଡଟା ସେମିତି ଧିକି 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 ହେଇ ବିନ୍ଧୁଛି। ରିପୋର୍ଟ ଆସିଲେ ଜଣାପଡ଼ିବ। ଏଇଠି ନାନୀ ବସିଛନ୍ତି ପୁଅକୁ ଧରିକି।
ଜାଣି ନା କାନିବା, ମୋ ଦିହ ମୁଣ୍ଡ ଛୁଆ କଣ କରିସାରିଲାଣି ଆଜି।
ଦେଖିବା କ'ଣ କରୁଛନ୍ତି। ପୁଅ ଏଇଠି ବସିଛି, ବଡ଼ ବି ଏଇଠି ଆସି ବସିଛି। ତାର କ'ଣ ପ୍ରୋଜେକ୍ଟ ଦିଆ ଚାଲିଥିଲା, କରୁଛନ୍ତି। ଯାହା ହଉ, ମାନିବାକୁ ପଡ଼ିବ, ମିସ୍ତ୍ରୀ ଲଗେଇ ଦେଇଛି ଆଇସା ନା। ସେ ବା କହିଲି ପୁଣି ଗୋଡ଼ ଦେଖୁଛୁ କେମିତିଆ କଥା, ନାର୍ସା ବି ଭଳିଆ କଥା।
ମିସ୍ତ୍ରୀ ସେଠି କାମ କରୁଛି, ଆଉ ଗୋଟେ ମିସ୍ତ୍ରୀ ସେଠି ବସିକି ଦେଖୁଛି, ଆଉ ଗୋଟେ ମିସ୍ତ୍ରୀ ସେଇଠି ଦେଖିକି ଆଉ ଏଇଠି।
ବହୁତ ସୁନ୍ଦର ଲାଗୁଛି।
ମିସ୍ ଦେଖିବେ, ମିସ୍ ସବୁ ନମ୍ବର ଛକି ପକେଇଦେବେ, ଏଇଟା ତ ସୁଲଗ୍ନା ତିଆରି କର।
ଏଇଟା ପୂଜା ତିଆରି କରିଛି, ତେଣୁକରି ଅଲ୍ କ୍ରେଡ଼ିଟ୍ ପୂଜାକୁ ଯିବ। ଯାହା ବି ମାର୍କ ମିଳିବ ପୂଜାକୁ ମିଳିବ।
କାହିଁକି କାହିଁକି?
ତ
ତା ଦେହରେ ବହୁତ ତାତି ଅଛି, ବୋଉ ତାକୁ ଝାଡ଼ି ଦେଉଛନ୍ତି, କାହିଁକିନା ଆମର ଯାହାର ଯାହା ଜ୍ୱର ଫର ହୁଏ, ଟିକେ ସଜନା ପତ୍ର ଝାଡ଼ି ଦେଲେ ଭଲ ଲାଗେ, ଆମ ମନ ବି ବୁଝିଯାଏ କି କେଉଁଠି କ'ଣ ଦବକ ରହିଯାଇଛି। ଦେଖିବା, ମୁଁ ତା ପାଇଁ ଟିକେ କାଟ ପାଣି ଠାକୁରଙ୍କର ନେଇ ଆସିବି, ତା ଦେହରେ ଟିକେ ଛିଞ୍ଚି ଦେବା, କାଳେ କେଉଁଠି ଚମକିଥିବ ବାଡ଼ିଆରେ। ଗୋଟାଏ ଦିନ କେମିତି ଦେଖାଯାଉଛି, ପୁରା କଳା ପଡ଼ିଯାଇଛି।
ଜ୍ୱର କମିଲାନି? ଏଡ଼େ ଜୋର ତାତିଛି, ଝାଡ଼ି ହେଲା ପରେ ଦେହ ଭଲ ଲାଗୁଛି? ଟିକେ ହାଲକା ଲାଗୁଛି ବେକଟା ଯେ, ଏଇ ତାତି ତ ଜୋର ତାତିଛି ଦେହ।
ପାଣି ବଟି ନହେଲେ ପକେଇଦବା। ମୁଣ୍ଡ ଫୁଣ୍ଡ ବିନ୍ଧୁଛି? ଦି ଚାରି ଥର ପାଣି ବଟି ପକେଇଦେଲେ ଜ୍ୱରଟା ଯଦି ଓହ୍ଲେଇବ ଓହ୍ଲେଇବ। 4ଟା ବେଳେ ତ ଦେହ ଭଲ ଲାଗିଲା, ଆଳୁ ଚପ୍ ଫାଳୁ ଚପ୍ ଛାଣିଲୁ।
ଖରାବେଳ 2ଟା ବେଳକୁ ଭଲ ଲାଗିଲା।
ମେଡ଼ିସିନଟା ଖାଇଲା ପରେ ଜ୍ୱରଟା ଓହ୍ଲେଇ ଯାଉଛି, ତାପରେ ମେଡ଼ିସିନ ପାୱାର ପଳେଇଲେ ପୁଣି ଜ୍ୱରଟା ଆସୁଛି। ଏଇଟା ଦେ କ'ଣ ଖବର କ'ଣ ଆସିଛି, ଏମିତି ସମସ୍ତଙ୍କୁ ହେଉଛି, ଜଣଙ୍କ ପରେ ଜଣେ। ଆଉ ଆଜି ରିପୋର୍ଟ କ'ଣ ଆଙ୍କୁ ନା ଆଣିବି କି ନାହିଁ କେଜାଣି, ଆମର ଆସିଲା ବେଳକୁ 10ଟା 11ଟା ରାତି ହେବ କି କ'ଣ ହେବ?
10ଟା ହେଇଯିବ କହୁଥିଲେ।
10ଟା ରାତି ହେବ, ଆଉ କ'ଣ କରିବା? କାଲି କ'ଣ ଦେଖିବାକୁ ଡକ୍ଟର ପାଖକୁ ଯିବୁ, ନହେଲେ କ'ଣ କରିବୁ, ବ୍ଲଡ଼ ଫ୍ଲଡ଼ ଆଉ ଥରେ ଟେଷ୍ଟ କରିବୁ ନହେଲେ। ଆଉ
ଜ୍ୱର ସତରେ ବି ତାତି ହେଇଗଲାଣି ବା, କେତେ ଜୋର ତାତି ଯାଇଛି ଦେହଟା। ଆଉ ତୁ ହେଲେ ରାତିରେ କ'ଣ ଖାଇବୁ?
ଆଉ କିଛି ଖାଇବିନି, ଇଚ୍ଛା ହଉନି।
ଆଳୁ ଚପ୍ ଦିଟା ଖାଇ ଶୋଇପଡ଼ିବୁ?
ସେ ଆଳୁଚପ ଖାଇକି ଶୋଇପଡ଼ିବୁ।
ନା ଇଟିଲି ପିଠା ଖାଇବୁ?
କିଛି ଆଉ ଖାଇବି ଆଳୁଚପ।
ଦେଖନ୍ତୁ ସାଙ୍ଗମାନେ, ତା ଦେହ ଟିକେ 12ଟା ବେଳେ ମେଡ଼ିସିନ ଖାଇଲା ପରେ ଭଲ ଥିଲା, ପୁଣି ସନ୍ଧ୍ୟାବେଳକୁ ମୁଁ ଟିକେ ଡରୁଛି କି ଚମକୁଛି, କ'ଣ ପାଇଁ ଏମିତି ହେଉଛି। ଆଉ ଟିକେ ଆପଣମାନେ ପ୍ରାର୍ଥନା କରନ୍ତୁ କି ତା ଦେହଟା କେମିତି ଭଲ ହେଇଯିବ। ମୁଁ ବି ସନ୍ଧ୍ୟାବେଳେ ଆଜି ପ୍ରାର୍ଥନା କଲି ତା ଦେହ ଭଲ ହେଇଯିବ, କାହିଁକିନା ଘରେ ଜଣଙ୍କ ଦେହ ଖରାପ ଥିଲେ ଭଲ ଲାଗୁନି। ତାପରେ ଆମ ଛୁଆଙ୍କ ଦେହ ବହୁତ ଜଣଙ୍କ ପରେ ଜଣଙ୍କ ଦେହ ଖରାପ ହେଉଛି, ଜଣେ ସେ ଦେହରେ ପଡ଼ିକି ରହିଲେ ବି ଭଲ ଲାଗିବନି। ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ଦରକାର। ଆଉ ଟିକେ ତା ପାଇଁ ଭଗବାନଙ୍କ ପ୍ରାର୍ଥନା କରନ୍ତୁ, ସାଇବାବାଙ୍କ ପ୍ରାର୍ଥନା କରନ୍ତୁ, ତା ଦେହ କେମିତି ଭଲ ହେଇଯାଉ।